ଆମେ ଏଠୁ ବାଁ ପଟକୁ ଯିବା।
ଚାଲ ଟିକେ ଆରାମ କରିବା, ତାପରେ ଯାଇ ଜୟ ଭାଇଙ୍କୁ ଖୋଜିବା।
ନାଇଁ ନାଇଁ ନନ୍ଦୁ, ଏବେ ଆରାମ କରିବାର ବେଳ ନୁହେଁ, ଚାଲନ୍ତୁ ଯିବା। ଶଶାଙ୍କ ଭାଇ, ଆପଣ କିଛି ଶୁଣିଲେ କି? ମତେ ଲାଗୁଛି ଏଇ ଆଖପାଖରେ କେହି ଜଣେ ନିଶ୍ଚୟ ଅଛି।
ହଁ, ମତେ ଲାଗୁଛି ସତେ ଯେମିତି କି ଗୋଟେ ଧାଉଁ ଧାଉଁ ପଡ଼ିଗଲା।
ଏ ଭଗବାନ, ଇଏ ଆଉ ଆମ ଜୟ ନୁହନ୍ତି ତ? ଭଗବାନ, ଏମାନେ ମୋ ଜୟଙ୍କର କି ଅବସ୍ଥା କରୁଛନ୍ତି?
ସାବିତ୍ରୀ, ଆମେ ଏଠିକି ନିଜକୁ ନିଜେ ଫସାଇବାକୁ ଆସିନେ, ଜୟଙ୍କୁ ବଞ୍ଚେଇବାକୁ ଆସିଛେ। ଆମ ଜୟଙ୍କର କିଛି ବି ହେବନି। କିଛି ନହେଲେ ଆମ ଜୟଙ୍କର ଖବର ତ ମିଳିଗଲା ନା।
ତୁ ପଳେଇ ଯିବା ପାଇଁ ଏମିତି ତରତର କାହିଁ ହେଉଛୁ? ଆରେ ଆମର 5 ଜଣ ଭାଇ କାଲି ମୁକୁଳି ଗଲା ପରେ ଆମେ ପରା ତୋତେ ଆଜାଦି ଦେଇଦେବୁ। ଆରେ ମୁଁ ସତ କହୁଛି, କାଲି ଆମ 5 ଭାଇ ଆଉ ତୋର ଆଜାଦିର ଦିନ। ତୁ କାହିଁ ମାହାଳିଆଟାରେ ଏମିତି ବାରମ୍ବାର ତୋ ମୃତ୍ୟୁକୁ ଡାକୁଛୁ?
କାହିଁକି ନା ତୁ ବୁଝିବାକୁ ହିଁ ଚାହୁଁନୁ।
କ'ଣ ହେଲା?
ମୁଁ ଚାହେଁନି ଯେ ମୋ ଜୀବନ ବଦଳରେ ତୋ 5 ଜଣ ସାଥୀ ଜେଲରୁ ମୁକୁଳି ଯାଆନ୍ତୁ।
ତାକୁ କହିବାକୁ ଦିଅ, କାହିଁକି ନା ଆମର ୟା ସହିତ ନୁହଁ, ଏ ଦେଶର ଶାସନ ବ୍ୟବସ୍ଥା ସହିତ ଆମର ଲଢ଼େଇ। ଆଉ ଯଦି ଆମେ ଆଜାଦିରେ କଥାବାର୍ତ୍ତା କରୁଛେ, ତାହେଲେ ୟାର ବି କଥା କହିବା ପାଇଁ ଆଜାଦି ରହିବା ଦରକାର ନା। ହଁ, କ'ଣ କହିଲୁ ତୁ? ଆମର 5 ଜଣ ଭାଇ ଜେଲରୁ ନ ମୁକୁଳିବା ପାଇଁ ତୁ ଚାହୁଁଛୁ, ଆଉ ସେଇଥିପାଇଁ ତୁ ତ ଜୀବନକୁ ବିପଦରେ ପକାଉଛୁ।
କାହିଁକି ନା ଆର୍ମି ତା କେତେ ଯବାନଙ୍କ ଜୀବନ ବଦଳରେ ସେ 5 ଜଣଙ୍କୁ ଧରିଛି, ଆଉ ମୁଁ ଚାହେଁନି ଯେ ମୋ ଗୋଟେ ଜୀବନ ବଦଳରେ ସେମାନେ ଖସି ଯାଆନ୍ତୁ। କାହିଁକି ନା ସେମାନେ ଜେଲରୁ ମୁକୁଳିବା ପରେ ତମମାନଙ୍କ ସହିତ ମିଶି ମୋ ଦେଶର କେତେ ଲୋକଙ୍କୁ ମାରିବେ। ସେଇଥିପାଇଁ, କେବଳ ସେଇଥିପାଇଁ ମୁଁ ଚାହେଁନି ଯେ ସେମାନେ ଜେଲରୁ ମୁକୁଳନ୍ତୁ। ଯଦି ମୋ ଆୱାଜ ସରକାର ଆଉ ଆର୍ମି ଯାଏଁ ପହଞ୍ଚନ୍ତା, ତାହେଲେ ମୁଁ କହିଦିଅନ୍ତି ଯେ ମୋର ଏ ଜୀବନ ଦରକାର ନାହିଁ, ଯେଉଁ ଜୀବନ ଏ ଦେଶର କେତେ ବୀର ଯବାନଙ୍କ ବଳିଦାନ ବଦଳରେ ମୋତେ ମିଳିଛି।
ତୋର ଯାହା କହିବା କଥା ତୁ କହିସାରିଲୁ ତ, ଏବେ ମୋ କଥା ଶୁଣ। ଆମକୁ ସ୍ୱାଧୀନତା ଦରକାର, ଆମକୁ ଆଜାଦ ଦରକାର। ଆମକୁ ଲାଗିଲା ଯେ ଆମେ 1947 ମସିହା ସ୍ୱାଧୀନତା ପାଇଲୁ, ହେଲେ ନାହିଁ, ଏଇ ଗଣତନ୍ତ୍ର ନାଁରେ ଆମେ ପୁଣି ଥରେ ଗୋଲାମ ହେଇଗଲୁ। କ'ଣ ଫରକ ଅଛି? ପ୍ରଥମେ ଇଂରେଜ ମାନେ ଟ୍ୟାକ୍ସ ନେଉଥିଲେ ଆଉ ଆମକୁ ବଞ୍ଚିବାକୁ ଦେଉଥିଲେ, ଆଉ ଏବେ ଏ ସରକାର ଟ୍ୟାକ୍ସ ନେଇ ଆମକୁ ବଞ୍ଚିବାର ସ୍ୱାଧୀନତା ଦେଉଛି। ଆଉ ତାପରେ 100 ପ୍ରକାର ଆଇନ କାନୁନ, ଏଇଟା କରିପାରିବନି, ସେଇଟା କରିପାରିବନି।
କାହିଁକି ନା ଗୋଟେ ଭଲ ଜୀବନ କିଛି ନୀତି ନିୟମ ଆଉ କାଇଦାରେ ହିଁ ବଞ୍ଚାଯାଏ, ନହେଲେ ଅରାଜକତା ହେଇଯିବ। କିଏ କିଛି ବି କରିବ, ଯାହାର ଯାହାକୁ ଇଚ୍ଛା ତାକୁ ମାରିବ, ସବୁ ନିଜ ନିଜ ଢଙ୍ଗରେ ବଞ୍ଚିବେ। ତମମାନେ ତ ଠିକ୍ ସେଇଆ ହିଁ କରୁଛ ନା? ଗୋଟେ ଶାସନ ବ୍ୟବସ୍ଥା ବିରୁଦ୍ଧରେ ଲଢ଼ିବା ପାଇଁ ଗୋଟେ ନିରସ୍ତ୍ର ଲୋକର ଜୀବନ ନେବାକୁ ବି ତମେ ପ୍ରସ୍ତୁତ ଅଛ। କାହିଁକି ନା ଆମର ତ ସେମିତି କିଛି ବ୍ୟକ୍ତିଗତ ଶତ୍ରୁତା ନାହିଁ। ତାହେଲେ ଏଇଟା କି ଭଳିଆ ସ୍ୱାଧୀନତା ଲଢ଼େଇ? ହଁ,
ଏ ତାକୁ ପାଣି ପିଆରେ। ଆରେ ପାଣି ଆଣିବା ପାଇଁ ସେ ଏତେ ଲେଟ୍ କାହିଁ କରୁଛି? ଏ ଗଲ ଦେଖିକି ଆସିଲ, ଯାଅ। ଦେଖ, ତୋ ସହିତ ଆମର ଏ ଲଢ଼େଇ ନାହିଁ। ଏ ଲଢ଼େଇ ଆମର ସିଷ୍ଟମ ସହିତ, ଏ ବ୍ୟବସ୍ଥା ସହିତ। ଏ ଶାସନ ବ୍ୟବସ୍ଥା କାଲା ହେଇଯାଇଛି, କାଲା। ତେଣୁ ତାକୁ ତା ଭାଷାରେ ଜବାବ ନଦେଲେ ତା କାନକୁ ଶୁଭିବନି।
ତାହେଲେ ତମମାନଙ୍କୁ କ'ଣ ଲାଗୁନି ଏ ଶାସନ ବ୍ୟବସ୍ଥା ମୋ ଆଜାଦି ବଦଳରେ ଏତେ ବଡ଼ ବଳିଦାନ ଦଉଛି? ତାହେଲେ ଶାସନ ବ୍ୟବସ୍ଥାରେ କିଛି ତ ଭଲ ଥିବ ନା?
ସାବାସ ସାବାସ, ମୁଁ ତତେ ମାନିଗଲି, ମାନିଗଲି ତତେ। ଏମିତି ବହୁତ କମ୍ ଲୋକ ଥାନ୍ତି ଯେଉଁମାନେ କି ନିଜ ମୃତ୍ୟୁକୁ ବି ପରବା କରନ୍ତିନି। ହଁ, ଆଉ ନିଜ ଦେଶ ପାଇଁ ନିଜକୁ ଜଳାଞ୍ଜଳି ଦେଇଦେବା ପାଇଁ ଚାହାନ୍ତି। କିନ୍ତୁ ଦୁଃଖର କଥା, ଏ ଦେଶର ଶାସନ ବ୍ୟବସ୍ଥା ସେମାନଙ୍କର ବଳିଦାନକୁ ଗୁରୁତ୍ୱ ଦିଅନ୍ତିନି।
ମତେ ଲାଗୁଛି ତମ ବୋଧେ କୋଉଠି ନା କୋଉଠି ଠୋକର ଖାଇକି ଏମିତି ହେଇଯାଇଛ।
ଏ ତମ ତିନିଟାଙ୍କ ଏପର୍ଯ୍ୟନ୍ତ କୋଉଠି ମରିଯାଇଥିଲେ ବେ? ହଁ, ଦେଶର ଶାସନ ବିଷୟରେ ବହୁତ ଚର୍ଚ୍ଚା ହେଇଗଲା, ଏବେ କୋଉଠି ନେଇକି ଚାଲ ଚାଲ। ଆଉ ଶୁଣ, ୟାକୁ କ'ଣ ଟିକେ ଖାଇବାକୁ ଦେଇଦେବ, କାହିଁକି ନା ଏଭଳିଆ ଲୋକ ଦେଶ ପାଇଁ ବଞ୍ଚି ରହିବା ନିହାତି ଜରୁରୀ। ଆରେ ଭାଇ, ମୁଁ ବେଳେବେଳେ ଭାବୁଛି ଏ ଆଜାଦି ଲଢ଼େଇ ଆଉ କେତେ ଦିନ ଚାଲିବ? ଏଇଟା କ'ଣ ଠିକ୍ ଦିଗରେ ଯାଉଛି ନା ନାହିଁ?
ସେ ଜୟ କଥାରେ କେତେ ଗଭୀରତା ଥିଲା। ଚାଲ, ଆମେ ତା ସହିତ ଆଉ ଥରେ କଥା ହେବା।
ଆରେ, ସାବିତ୍ରୀ କୋଉଠି ରହିଗଲେ?
ସାବିତ୍ରୀ ବାପା ଆପଣଙ୍କୁ କହିଥିଲେ ନା, ଯଦି କୌଣସି ବି ପରିସ୍ଥିତିରେ ମୁଁ କି ସାବିତ୍ରୀ ବାପା ଫସିଯାଉ, ତାହେଲେ ଆପଣ ଜୟ ଭାଇଙ୍କୁ ନେଇ ଚାଲିଯିବେ, କାରଣ ଏ ପରିସ୍ଥିତିରେ ଜୟ ଭାଇ ବହୁତ ଥକି ଯାଇଛନ୍ତି ଆଉ ସେ ଧାଇଁକି ଯାଇପାରିବେନି। ସେଇଥିପାଇଁ ମୁଁ କହୁଛି ଆପଣ ଜୟ ଭାଇଙ୍କୁ ନେଇକି ଏଠୁ ପଳାନ୍ତୁ।
ନାଇଁ, ସାବିତ୍ରୀଙ୍କ ଅବସ୍ଥାରେ ଛାଡ଼ିକି ମୁଁ ଏଠୁ ଜମା ଯାଇପାରିବିନି।
ଦେଖନ୍ତୁ, ଏମିତିରେ ବି ଆମେ ସମସ୍ତେ ଫସି ଯାଇପାରୁ। ମୁଁ ଯାଉଛି ସାବିତ୍ରୀ ବାପାଙ୍କୁ ସାହାଯ୍ୟ କରିବି। ଏମିତିରେ ବି ସେମାନେ ସାବିତ୍ରୀ ବାପାଙ୍କୁ ଚିହ୍ନି ପକେଇଲେ ବି କିଛି ବି କରିପାରିବେନି, କାରଣ ଜୟ ଭାଇଙ୍କ ବଦଳରେ ସେ କାହାକୁ ଗୋଟେ ରଖିବେ ନା। ମୁଁ ଯାଉଛି ସାବିତ୍ରୀ ବାପାଙ୍କୁ ସାହାଯ୍ୟ କରିବି। ଆପଣ ଜୟ ଭାଇଙ୍କୁ ନେଇକି ଯାଆନ୍ତୁ। ଆପଣ ଆସିବା ଯାଏଁ ଆମେ ଆପଣଙ୍କ ଅପେକ୍ଷାରେ ରହିବୁ। ଆପଣ ଜଲ୍ଦି ଆସିବେ।
ଠିକ୍ ଅଛି ତାହେଲେ।
ଏ ଖୋଲ। ଆରେ, ଠିଆ ହେଇଛୁ କ'ଣ? ଖୋଲୁନୁ। ଦୁର୍ବଳ ହେଇଯାଇଛୁ। ତମେ ଗୁଡ଼ା ସବୁ ପାଣିରେ ବୁଡ଼ିକି ମରବେ। ସେମାନେ ମୋ ଆଜାଦିକୁ ଛଡ଼େଇ ନେଇଗଲେ। ଚାଲ, ଦେଖ ବେ।
ନନ୍ଦୁ, ନନ୍ଦୁ, ଉଠ, ନନ୍ଦୁ, ଉଠ। ନନ୍ଦୁ, ନନ୍ଦୁ, ତମେ ଠିକ ଅଛ ନା? ତମର କିଛି ହେଇନି ତ?
ହଁ, ମୁଁ ଠିକ୍ ଅଛି। ମତେ ଲାଗୁଛି ଗୁଳିଟା ମୋ ଗୋଡ଼ ଖାଲି ଛୁଇଁକି ଚାଲିଗଲା।
ଓ, ତୁ ତାହେଲେ ସେ ଜୟର ସ୍ତ୍ରୀ, ଯିଏ ଆମ ଗାଡ଼ି ପଛରେ ଧାଇଁଥିଲା। ଆରେ, ତମେ ମାନେ ସିନା ଜୟକୁ ଉଠେଇ ନେଲ, ହେଲେ ତମେ ଦି ଜଣ ଏଠୁ ବଞ୍ଚିକି ଯାଇପାରିବନି। ଜୟ ବଦଳରେ ତୁ କାଲି ସେ ଆର୍ମି ଅଫିସର ପାଖକୁ ଯିବୁ।
ସେ ପର୍ଯ୍ୟନ୍ତ କଥା ହିଁ ଯିବନି।
କାହିଁକି?
କାହିଁକି ନା ଆମେ ଆର୍ମି ବାଲାଙ୍କୁ କହିଦେଇଛୁ ଯେ ଆମେ ଜୟଙ୍କୁ ମୁକ୍ତ କରିବାକୁ ଯାଉଛୁ। ସେମାନଙ୍କ ଲୋକମାନଙ୍କୁ ଆଉ ଜେଲରୁ ଖଲାସ କରିବା ଦରକାର ନାହିଁ।
ତମ ରାଗ ଏତେ ଶୀଘ୍ର ଶାନ୍ତ ପଡ଼ିଗଲା? ମାର ମତେ, ଆହୁରି ମାର ମତେ, ମୋ ଜୀବନରୁ ମାରିଦିଅ। କାହିଁକି ନା ତମ 5 ଜଣ ସାଥୀ କାଲିକି ଆଉ ଆସିବେ। କ'ଣ ହେଲା? ତୁ ସେମାନଙ୍କୁ ଅଟକେଇ ଦେଲୁ କ'ଣ ପାଇଁ? ତମେ ତ ଏହା ହିଁ କରିକି ଆସିଛ ନା। ତମମାନେ ତମର ଆଜାଦି ପାଇଁ କେଜାଣି ଏମିତି କେତେ ଲୋକଙ୍କୁ ମାରିଛ। ଚାଲ, ଆଉ ଗୋଟେ ବଳିଦାନ ହେଇଯାଅ। ମାର, ମାରିଦିଅ ମତେ, ମତେ ମାରିଦିଅ, ଆଉ ତମ ରାଗକୁ ଶାନ୍ତ କରିଦିଅ। ମୁଁ ତମମାନଙ୍କୁ ଖାଲି ଗୋଟେ ପ୍ରଶ୍ନ ପଚାରୁଛି, ତମେମାନେ ଆର୍ମିର କେତେ ଲୋକଙ୍କୁ ଶହୀଦ କଲ, କେତେ ବେସାମରିକ ଲୋକମାନଙ୍କୁ ମାରିଲ, ସେସବୁ ତମମାନଙ୍କର କୌଣସି ବି ମାଇନେ ରଖେନି। ହେଲେ ତମେମାନେ କେବେ ଶାନ୍ତିରେ ବସିକି ଗଣିଛ ଯେ ଏ ଲଢ଼େଇ ତମର କେତେ ଜଣ ସାଥୀ ମରିଛନ୍ତି? ସେଭଳି ସ୍ୱାଧୀନତାର କ'ଣ ମାନେ ଅଛି ଯୋଉ ସ୍ୱାଧୀନତାରେ ବଞ୍ଚିବା ପାଇଁ ତମ ସାଥୀମାନେ ତମ ସାଙ୍ଗରେ ନଥିବେ? ସେମାନଙ୍କୁ ଦିନ ରାତି ଏଇ ଚିନ୍ତା ଡରଉଥିବ, ସେମାନଙ୍କର ଭାଇ, ସ୍ୱାମୀ ଆଉ ବାପା ଏଇ ଲଢ଼େଇରେ କେତେବେଳେ ବି ମରିଯାଇପାରନ୍ତି। ଏଭଳି ଲଢ଼େଇର କ'ଣ ମାନେ ଅଛି? ତମେ 53 ବର୍ଷ ହେଲା ଏଇମିତି କେତେ ଭାଇ ବନ୍ଧୁମାନଙ୍କର ଜୀବନ ନେଇକି ଆସିଛ। ତମମାନେ କେବେ ଭାବିଛ ତମମାନେ ଏମିତି ଜଙ୍ଗଲ ଭିତରେ ଧାଇଁ ଧାଇଁ କୋଉ ସ୍ୱାଧୀନତାର କଳ୍ପନା କରୁଛ? ଆମ ବ୍ୟବସ୍ଥା ଆଦୌ ଭୁଲ ନୁହେଁ। ହଁ, ମୁଁ ମାନୁଛି ଆମ ବ୍ୟବସ୍ଥାରେ ହୁଏତ କିଛି ଭୁଲ ଆଉ କିଛି ଠିକ୍ ଥାଇପାରେ, ହେଲେ ତମମାନେ ସେ ଭୁଲର ବିରୋଧ କର, ଆମ ବ୍ୟବସ୍ଥାକୁ ସୁଧାରିବାରେ ସାହାଯ୍ୟ କର। କିଛି ଲୋକମାନଙ୍କ କଥାରେ ପଡ଼ି ନିଜର ସାରା ଜୀବନକୁ ଏଇ ଜଙ୍ଗଲ ପାହାଡ଼ରେ ବର୍ବାଦ କରିଦେବା କେତେ ଦୂର ଠିକ୍? ତମେ ନିଜେ ପରା ପ୍ରଶ୍ନ କରୁଥିଲ ତମର ଏଇ ଲଢ଼େଇ ଠିକ୍ ବାଟରେ ଯାଉଛି ନା ଭୁଲ ବାଟରେ ଯାଉଛି, ଆଉ ତାର ସଠିକ୍ ଉତ୍ତର ହେଲା ନାଇଁ, ଏ ଲଢ଼େଇ ଆଦୌ ଠିକ୍ ନୁହେଁ। ଆମେ ପଙ୍କ ଭିତରେ ବସି ତାକୁ ସଫା କରିପାରିବା। ଯଦି ତମମାନଙ୍କୁ ଆମ ବ୍ୟବସ୍ଥା ଭିତରେ କିଛି ମଇଳା ଦିଶୁଛି, ତାହେଲେ ତମେ ତା ଭିତରେ ବସି ତାକୁ ସଫା କର। ଏମିତି ନୁହେଁ ଯେ ତମେ ସେ ମଇଳା ପଙ୍କକୁ ଘୃଣା କର। ଯଦି ତମମାନଙ୍କୁ ଏବେ ବି ଲାଗୁଛି ମୁଁ ଏସବୁ ଯାହା ବି କହୁଛି ସବୁ ଭୁଲ କହୁଛି, ତାହେଲେ ଏବେ ବି ସମୟ ଅଛି। ମୁଁ ତମମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ଏବେ ଏଇ ମୁହୂର୍ତ୍ତରେ ତମମାନେ ମୋତେ ଗୁଳି କରି ମାରିଦିଅ।
ନାଇଁ, ତମେ ଗୁଳି ଚଳାଅନି।
ଏ ସ୍ୱାମୀ ସ୍ତ୍ରୀ ଦି ଜଣ ବଡ଼ ଅଜବ, ବଡ଼ ଅଜବ। ଏମାନେ ଦେଶରେ ରହିବା ନିହାତି ଜରୁରୀ। ଯାଅ, ଚାଲ ଯାଅ ଏଠୁ, ଯାଅ।
ହେଲେ
ନାଇଁ, ତମେ ମୋଠୁ ୟାଠୁ ଅଧିକ ଆଶା କରନି ଯେ ଆମେ ସରେଣ୍ଡର କରିଯିବୁ ଆଉ ଭଲ ମଣିଷ ହେଇଯିବୁ। ଆରେ ଏ ଲାଇନକୁ ଆସିବା ପାଇଁ ଆମକୁ ବହୁତ ସମୟ ଲାଗିଥିଲା, ଆଉ ଫେରିବା ପାଇଁ ବି ସମୟ ଲାଗିବ, ସମୟ।
ଆମ ଦେଶକୁ ତମ ଭଳି ଲୋକଙ୍କର ଆବଶ୍ୟକତା ବି ଅଛି। ଆମ ଦେଶକୁ ଆମ ସମସ୍ତଙ୍କର ଆବଶ୍ୟକତା ଅଛି।